କରୋନା ପାଇଁ ଫିକା ପଡ଼ିଲା ବଡ଼ ପୋଖରୀର ଉଡ଼ାଯାତ୍ରା। କରୋନା ଯୋଗୁଁ ଫିକା ପଡ଼ିଲା ଶହ ଶହ ବର୍ଷର ପରମ୍ପରା ଉଡ଼ାଯାତ୍ରା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଦନ୍ତୁରୁଠାରେ କାହିଁ କେତେ ବର୍ଷ ପୂର୍ବରୁ ହୋଇଥାଏ ମା ଘଟ ବାସୁଳୀଙ୍କର ଉଡ଼ାଯାତ୍ରା। ସଂକ୍ରାନ୍ତି ଆଗରୁ ମାଙ୍କର ଘଟକୁ ନେଇ ଦେହୁରୀମାନେ ଢୁଲ ମହୁରୀ ଗୀତର ସୁରରେ ରୀତିନୀତି ଅନୁସାରେ ସାତ ସାଇ ଓ ଆଖପାଖ ଗାଁର ଘରେ ଘରେ ବୁଲାଇଥାନ୍ତି। ସଂକ୍ରାନ୍ତି ଦିନ ନିଶା ହାଟ ହେଇ ରାତ୍ରିରେ ମେଲାଣି ହୋଇଥାନ୍ତି। 9 ଦିନରେ ଉଡ଼ାଯାତ୍ରା ହୁଏ। ମାଙ୍କର ଏହି ଉଡ଼ାଯାତ୍ରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥାନ୍ତି। ଶହ ଶହ ଦୋକାନୀ ଏଠାକୁ ଆସିଥାନ୍ତି। ଦୋକାନୀମାନେ ବେଶ୍ ଦି ପଇସା ରୋଜଗାର କରିଥାନ୍ତି। ତେବେ ଏଥର କରୋନା ମହାମାରୀ ଜନିତ ଆତଙ୍କ ଓ ସରକାରଙ୍କର କଟକଣା କାରଣରୁ ମାଙ୍କର ଉଡ଼ାଯାତ୍ରା ବନ୍ଦ କରାଯାଇଛି। କେବଳ ମାଙ୍କୁ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଏବର୍ଷ କରୋନା ଯୋଗୁଁ ବନ୍ଦ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନୈରାଶ ଭାବ ଦେଖାଦେଇଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇ କରୋନା ପ୍ରଭାବ ଲକ୍ଷ ଲକ୍ଷ ଲୋକ, ଦୋକାନୀ ବହୁତ ଆସୁଥିଲେ, ଆସିପାରିଲେନି। ଆମର ଚୈତ୍ର ମାସ 10-15 ଭିତରେ ଆମର ଘଟ ବାହାରେ ଆଉ ମା ଚାରି ପ୍ରତ୍ୟେକ ଘରେ ସେ ବୁଲନ୍ତି। ଆଉ ବୁଲିଲା ପରେ ମାସନ୍ତ ଦିନ ଆମର ଏଠି ମହାପାତ୍ର ଦାଣ୍ଡରେ ମେଲାଣି ବଡ଼ ଆକାର ହୁଏ, ସେଠି ବହୁତ ଲୋକ ହୁଅନ୍ତି। ତାପରେ ରାତିରେ ଯାଇକିରି ଆମେ ଏଠି ମାଆଙ୍କ ପାଖରେ ମନ୍ଦିର ଅଛି ସେଠି ଘଟବାସୁଳୀଙ୍କର, ସେଇଠି ନିଶା ହାଟ ହୁଏ ରାତିରେ। ଆଉ ବିଶ୍ରାମ ଫିଶ୍ରାମ ହୁଏ। ହେଇସାରିଲା ପରେ ପଳେଇ ଆସୁ। ପଳେଇ ଆସିକି ତାପରେ 9 ମାସ 9ରେ ଆମର ଏଠି ଉଡ଼ାଯାତ୍ରା ହୁଏ। ଯେଉଁ ନିୟମ ଦେଇଛନ୍ତି, ଏକାଦିକେ ଛିଡ଼ା ହେଇପାରିବନି, କେହି କାହାରି ଘରକୁ ଯିବ ନାହିଁ। ଆଉ ତେଣୁ ଆମେ ତ 5-6 ଜଣ ଲୋକ ବୁଲିବୁ ନା, 6-7 ଜଣ ଲୋକ। ଆଉ ତେଣୁ ଏଇ କରୋନା ପ୍ରକୋପରୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କରିପାରୁନୁ ନାହୁଁ ଆଉ।
ସେ ବିଷୟରେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ କରୋନା ପାଇଁ ଯେଉଁ ପ୍ରକାର ଯେଉଁ ମହାମାରୀ ବ୍ୟାପିଛି, ସେ ମହାମାରୀକି ଆଜି ପ୍ରତିହତ କରିବା ପାଇଁ ସରକାରୀ ନିୟମ, ପ୍ରଶାସନିକ କଳ ଯେଉଁ ପ୍ରକାର ସଜାଗ ରହିଛନ୍ତି, ସେମାନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଆମେମାନେ ସଜାଗ ରହିଛୁ। ଆମେ ସେଥିପାଇଁ ଏ ଯାତ୍ରାକୁ ଏ ବର୍ଷ ପାଇଁ ବନ୍ଦ ରଖିଛୁ। ସେମାନଙ୍କର ସ୍ଥିତି ଯାହା ବି ହଉ, ଏକୁଟିଆ ଯେ ଏକାକୀ ଭାବେ ବଡ଼ ପୋଖରୀ ବା ଜନ୍ତୁରେ ଉଡ଼ାଯାତ୍ରାଟା ହେଇଗଲେ ଯେ ସେମାନଙ୍କର ଇଏ ଯାହା ମନସ୍କାମନା ପୂର୍ଣ୍ଣ ହେଇଗଲେ, ମା କରିଦେଲେ ବିଶ୍ୱ ଆଜି ବଞ୍ଚିଯିବ, ସେ କଥା ନୁହେଁ। ସମସ୍ତଙ୍କୁ ଆଜି ବିଶ୍ୱକୁ ବଞ୍ଚେଇ ରଖିବା ପାଇଁ ଏ ଓଡ଼ିଶାର ଯେଉଁ 150 130 କୋଟି ଲୋକ ସଂଖ୍ୟା ଅଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନିକ କଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆମେମାନେ ଏକମତ। ସିଏ ତ ଦୁଃଖ ଆସିବନି, ସେ ଦୁଃଖ ଆସିଲେ ବି ସେ ସାମୟିକ ଦୁଃଖକୁ ବିନାଶ କରିବା ପାଇଁ ଆମେ ଏଇ ପ୍ରଶାସନିକ ନିଷ୍ପତ୍ତିଟାକୁ ମାନିବାକୁ ବାଧ୍ୟ।